ନମସ୍କାର, ମୁଁ ଆଜି ଚିକେନ୍ ତରକାରୀ ବନେଇବି। ସେଥିପାଇଁ ମୁଁ ଏଠି 1 କିଲୋ ଚିକେନ୍ ନେଇଛି। ଚିକେନଟିକୁ ଭଲ ଭାବରେ ମୁଁ ଧୋଇ ନେଇ ଆସିଛି। ମୁଁ ଏଠି 6ଟି ବଡ଼ ଆଳୁ ନେଇଛି। ସେ ଆଳୁକୁ ମୁଁ ଭଲ ଭାବରେ ଛଡ଼େଇ ତାକୁ କାଟି ଧୋଇ ନେଇ ଆସିଛି। 2ଟି ବଡ଼ ପିଆଜ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏବେ ଗ୍ୟାସ୍ ଲଗାଇଦେବା। କଡ଼ାଟିକୁ ଗ୍ୟାସ୍ରେ ବସେଇଦେବା। କଡ଼ାଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଅଳ୍ପ କିଛି ତେଲ ତା ଭିତରେ ଦେଇଦେବା। ତେଲ ଏବେ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ କାଟି ରଖିଥିବା ଆଳୁକୁ ତା ଭିତରେ ଦେଇ ଭଲ ଭାବରେ ଭାଜିଦେବା। ଆଳୁ ଗୁଡ଼ିକ ଆମର ଭଲ ଭାବରେ ଭଜା ହେଇଗଲାଣି। ଏବେ ତାକୁ ଗୋଟେ ପାତ୍ରରେ ବାହାର କରିନେବା। ସେହି ତେଲରେ ଆଉ ଅଳ୍ପ କିଛି ତେଲ ଦେଇଦେବା। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ 2ଟି ତେଜପତ୍ର ଛିଡ଼େଇକି ଦେଇଦେବା। ତେଜପତ୍ରଟି ଆମର ଭଲ ଭାବରେ ଲାଲ ହେଇଗଲାଣି। ଏବେ କାଟି ରଖିଥିବା ପିଆଜ ଗୁଡ଼ିକୁ ତା ଭିତରେ ଦେଇଦେବା। ପିଆଜ ଗୁଡ଼ିକୁ ଆମର ଭଲ ଭାବରେ ଲାଲ କରି ଭାଜି ନେବା। ପିଆଜ ଗୁଡ଼ିକୁ ଆମର ଭଲ ଭାବରେ ଲାଲ ହେଇ ଭଜା ହେଇଗଲାଣି। ଏବେ ଚିକେନରେ ମସଲା ବନେଇବା ପାଇଁ ମୁଁ ଏଠି ଅଳ୍ପ କିଛି ଅଦା କାଟି ନେଇଛି, ଅଳ୍ପ କିଛି ରସୁଣ ଛଡ଼େଇ ନେଇଛି, ଅଳ୍ପ କିଛି ପିଆଜ ଦେଇଛି, 5ଟି କଞ୍ଚା ଲଙ୍କା ଦେଇଛି। ଏ ମସଲାଟିକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡର କରି ନେଇ ଆସୁଛି। ଏବେ ଭଜା ହେଇଯାଇଥିବା ପିଆଜ ଦେହରେ ଏ ମସଲାଟିକୁ ଦେଇଦେବା। ମସଲାଟିକୁ ପିଆଜ ସାଙ୍ଗରେ ଭଲ ଭାବରେ ଗୋଳେଇ ଦେବା। 2 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। 3 ଚାମଚ ଧନିଆ ଗୁଣ୍ଡ ଦେଇଦେବା। 2 ଚାମଚ ଜିରା ଗୁଣ୍ଡ ଦେଇଦେବା। ରାଗ ହିସାବରେ ମୁଁ ଏଠି ଅଳ୍ପ କିଛି ଟିଖାଲାଲ ଦେଇଛି, ଆପଣ ଆପଣଙ୍କ ହିସାବରେ ପକାଇ ପାରିବେ। ଟିକେ କଲର୍ ହେବା ପାଇଁ ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଅଳ୍ପ କିଛି ପକାଇଛି। ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ଏ ମସଲାଟିକୁ ଭଲ ଭାବରେ ଗୋଳେଇ ଦେବା। ଅଳ୍ପ ସମୟ ପାଇଁ ମସଲାଟିକୁ ଭଲ ଭାବରେ ଢାଙ୍କିଦେବା। 5 ମିନିଟ୍ ପରେ ଢାଙ୍କୁଣୀଟି ବାହାର କରିଦେବା। ମସଲାଟି ଆମର ତେଲ ଛାଡ଼ି ଆସିଲାନି। ମସଲାଟିକୁ ଭଲ ଭାବରେ ଗୋଳେଇ ଦେବା। ମସଲାଟି ଆମର ଭଲ ଭାବରେ କଷା ହେଇଗଲାନି। ଏବେ ଧୋଇ ରଖିଥିବା ଚିକେନକୁ ତା ଭିତରେ ଦେଇଦେବା। ଚିକେନ ଗୁଡ଼ିକୁ ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇ ଦେବା। ଅଳ୍ପ କିଛି ସମୟ ପାଇଁ ଚିକେନଟିକୁ ଢାଙ୍କିଦେବା। 2 ମିନିଟ୍ ପରେ ଢାଙ୍କୁଣୀଟି ବାହାର କରିଦେବା। ଏ ଚିକେନଟିକୁ ଭଲ ଭାବରେ ଘାଣ୍ଟି ଦେବା। ଚିକେନ ବି ଆମର ଭଲ ଭାବରେ କଷା ହେଇଗଲାନି। ଅଳ୍ପ କିଛି ପାଣି ଦେଇ ଆଉ ଥରେ ଚିକେନଟିକୁ ଭଲ ଭାବରେ କଷିଦେବା। ଚିକେନଟି ଆମର ଭଲ ଭାବରେ କଷା ହେଇ ଆସିଲାନି। ଏବେ ଅଳ୍ପ କିଛି ମିଟ୍ ମସଲା ତା ଭିତରେ ଦେଇଦେବା। ମିଟ୍ ମସଲାଟିକୁ ଚିକେନ ସାଙ୍ଗରେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିବା ପରେ ଭାଜି ରଖିଥିବା ଆଳୁକୁ ତା ଉପରେ ଦେଇଦେବା। ଆଉ ଅଳ୍ପ ସମୟ ପାଇଁ ଚିକେନଟିକୁ ଭଲ ଭାବରେ ଢାଙ୍କିଦେବା। 2 ମିନିଟ୍ ପରେ ଢାଙ୍କୁଣୀଟି ବାହାର କରିଦେବା। ଚିକେନଟିକୁ ଭଲ ଭାବରେ ଘାଣ୍ଟି ଦେବା। ଚିକେନଟି ଆମର ଭଲ ଭାବରେ କଷା ହେଇଗଲାନି। ଏବେ ଆବଶ୍ୟକ ହିସାବରେ ପାଣି ଦେଇଦେବା। ଏ ଚିକେନଟିକୁ ଭଲ ଭାବରେ ଘାଣ୍ଟି ଦେବା। ଦେଇ ତାକୁ ଅଳ୍ପ ସମୟ ପାଇଁ ଢାଙ୍କିଦେବା। କିଛି ସମୟ ପରେ ଢାଙ୍କୁଣୀଟି ବାହାର କରିଦେବା। ଚିକେନ ଆମର ଭଲ ଭାବରେ ହେଇଗଲାନି। ଆଳୁ ବି ଭଲ ଭାବରେ ସିଝି ଯାଇଛି। ଏବେ ଆମର 2ଟି ଗୁଜୁରାତି, 2ଟି ଲବଙ୍ଗ, ଖଣ୍ଡେ ଡାଲଚିନି ମୁଁ କୁଟିକି ଭଲ ଭାବରେ ନେଇ ଆସିଛି, ତା ଭିତରେ ଦେଇଦେଉଛି। ଚିକେନ ତରକାରୀଟିକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମ ଚିକେନ ତରକାରୀ ଭଲ ଭାବରେ ହେଇଗଲାନି। ଏବେ ତାକୁ ଗୋଟେ ପାତ୍ରରେ ବାହାର କରିନେବା। ଦେଖନ୍ତୁ, ଆମ ଚିକେନ ତରକାରୀଟି କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ବାସ୍ନା ବି ଆସୁଛି। ଏଇଭଳି ଆପଣ ଘରେ ଚିକେନ ତରକାରୀ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।